ତା ମାମା ଉପରେ ବେଶୀ ରାଗୁଛି। ବାପରେ, ପବନ।
ସବୁ ଟିକଟକ୍ ସରୁନି ଏମାନଙ୍କର ବି।
Hello friends, good morning, welcome back to the channel. ଏବେ ହେଲାଣି ସକାଳ 7:54। ଆଉ ଚେରି ମାମା ତ ଉଠିଲାଣି କେତେବେଳୁ, ଉଠିକି ପୁରା ହଇରାଣ କରି ମୋତେ ଉଠେଇଲା। ମୁଁ ଭାବୁଥିଲି ଆଉ ଟିକେ ଶୋଇବି ବୋଲି, ଇଏ ଯେଉଁ ଭଳିଆ ହେଉଛି ଆଉ ଶୋଇପାରିବନି ନୁହେଁ। ଆଉ ଟିକେ ବାହାରକୁ ବି ଆସି, ଓହୋ, ଖରା ପଡ଼ିଗଲା ଆଖିକିରେ, ଆଖି ଖରା ପଡ଼ିଗଲା ରେ, ଆଖି ଖରା ପଡ଼ିଗଲା ରେ। ବାବା ସକାଳୁ ଆସିକି ଛାତ ଉପରଟା ଓଳା ଓଳିକି ସଫା କରୁଛନ୍ତି। ଦେଖ, ଏଠି ମଇଳା ସବୁ ସାଇଡ଼୍ କରି ପକେଇଛନ୍ତି ଏଠି ନା। ଅଧା ସଫା କରିସାରିଲେଣି, କାଠ ଗୁରା ସବୁ ଶୁଖଉଛନ୍ତି। ସଫା କଲେ ଭଲ ଲାଗିବ, ମଇଳା ହେଇ ପଡ଼ିଛି ନା। ଏ ବର୍ଷା ବର୍ଷା ହେଇଥିଲା, ଅବାଗିଆ ହେଇ ପଡ଼ିଥିଲା ସବୁ।
ସକାଳ ହେଇଛି ଆସିକି 9:04 ଏବେ ହେଲା। ଆମେ ଆଉ ଥରେ ଟିକେ ମେଡ଼ିକାଲ ବାହାରିଛୁ। ସ୍ୱାମୀ ରେଡ଼ି ହେଉଛନ୍ତି। ଟିକେ ଦିଦି ପାଇଁ ଭାତ, ସନ୍ତୁଳା ଆଉ ଛୁଆ ପାଇଁ ଟିକେ ଡ୍ରେସ୍ ନେଇକି ଯାଉଛି।
ଯେତେ କହିଲେ କ'ଣ, କଳା କଳା।
ମୋ ପାଇଁ ତମେ ଗୋରା।
ତୁ କହିଲେ କ'ଣ?
ହଉ ଚାଲ।
ହଉ ଚାଲ, ଯିବା ଟିକେ ମେଡ଼ିକାଲ ଯାଇକି ଆସିବା। ଆସିଲା ପରେ ପୁଣି ଟିକେ ଆଜି ଇଚ୍ଛା ଥିଲା ମଟନଟା ଖାଇବାକୁ, ପରୀ ଯୋଗୁଁ ଖାଇହେଲାନି। ଦେଖିବା।
ମୁଁ କ'ଣ କରିବି?
କଣ ଟିକେ ଆଣିଦେବା। ଆଉ ଏବେ ଟାଇମ୍ ହେଲା ସକାଳ 9:29। ମୁଁ ଆସିକି ମେଡ଼ିକାଲରେ ବସିଛି। ପରୀ ଯାଇଛି ଦେଖା କରିବାକୁ, ମୁଁ ଭିତରକୁ ଯାଇନି। ଆଉ ଆମର ତ ଦେଖା ହେଇଗଲା, ଦେଇଦେଲୁ ଯାହା ଦେବା କଥା। ଯିବା ଭାରି ଘରକୁ। ଟାଇମ୍ ହେଲାଣି ପାଖାପାଖି 10ଟା। ପୁଣି ଦୋକାନ ଖୋଲିବାର ଅଛି, କାଳୁ ଖୋଲିଦେବଣି। ପୁଣି ଜିନିଷ ଟିକେ କ'ଣ କିଣାକିଣି ନେବାର ଅଛି। ଆକୁ ଦୋକାନରେ ଟିକେ ଠିଆ କରିଦେଇ ଚିକେନଟା କିଣିଦେଇ ତାପରେ ଯିବି ଭାରି। ଆଉ ଓକେ ଯିବା ନା କ'ଣ କହୁଛ? ଫ୍ରେଶରେ ଥଣ୍ଡା କ'ଣ ହବ? ଫ୍ରେଶଟା ପିଇଲା, ପୁଣି କହୁଛି ମୁଁ ବରଫ ବାଲା ପିଇବି, ଆଇସ୍ ବାଲା, ଥଣ୍ଡା ବାଲା। ଏମିତି ନା? ଏବେ ଟାଇମ୍ ହେଲାଣି ଦିନ 11ଟା। ଆଉ ମୁଁ ବି ଗାଧା ପାଧେଇ ହେଇକି ପୁରା ରେଡ଼ି ହେଇଗଲି। ଆସିଲା ଆସୁ ଚିକେନ୍ ଟିକେ ନେଇକି ଆସିଛି ହେରି। ଆଉ ମଟନ୍ ଖାଇବାର ଇଚ୍ଛା ଥିଲା ତ କହୁଥିଲି ଯେମିତି, ଭଲ ଲାଗିଲାନି ଏଠି ନା ଖାଇବା ପାଇଁ। ଭଲ ଦେବେ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ମୁଡ଼ଟା ଖରାପ ହେଇଯିବ, ସଣ୍ଡେଟା ଖରାପ ହେଇଯିବ। ଆଉ ଯେମିତିକି ସଣ୍ଡେରେ ଚିକେନ୍ ଆଣିଦେଲି। ଆଉ ଅଲଗା ଆଇଟମ୍ ଟିକେ କିଛି କରିବା ଆଜି। ଆଉ ଏବେ ଟାଇମ୍ ହେଲାଣି ଦିନ 2:27। ଏବେ ଦୋକାନ ବନ୍ଦ କରିକି ଆସିଲୁ। କାଳୁ ଏଠି ଆଗରେ ଯାଉଛି। ଖରା ମାନେ ଭାଇ ଅଲଗା ପ୍ରକାର ଖରା ହେଉଛି। ହେଲେ ଖରା ଦିନଠୁ ବି ଅଧିକା ଖରା ହେଉଛି। ଏତେ ଜୋରସେ ଖରା କ'ଣ ହେଉଛି ମୁଁ ଜାଣିପାରୁନି। ଆଉ ଶୀତ ଦିନ ହେବାକୁ ଆସିଲାଣି, ଖରା ମାନେ ଅଲଗା ରେଞ୍ଜରେ ଖରା ହେଉଛି। ଆଉ ଦୋକାନର ଏସିଟା ବି କାମ କରୁନୁ ନା, ନ କରିବା ଯୋଉ ଗରମ ହେଉଛି, ବାପରେ ବାପ, ଅସମ୍ଭାଳ। ମୁଁ ଚାଲ, ଆଜି ରବିବାର, ବନ୍ଦ କରିକି ଆସିଲୁ ଭାରି। ଆଉ ଚାଲ, ଗୋଟେ ସୋଡ଼ାଟେ ମାରିଦେଇକି ଯିବା ଭାରି। ଆଉ ଝିଅ ମୋର ଗାଧେଇକି ଆସିଲା ହାରି। ଗାଧେଇକି ଆସିଲା ପରେ ତାକୁ ଟିକେ ପାଉଡ଼ର କଳା ଟିକେ ଲଗା ହେଉଛି। ସେ କେମିତି ହେଉଛି ଦେଖ, ରାଗୁଛି ମାନେ ଅଲଗା ପ୍ରକାର। ତା ମାମା ଉପରେ ବେଶୀ ରାଗୁଛି। ଝିଅ, ଏ ଝିଅ, ଏ ନଣ୍ଡି ଝିଅଟା କିଏ ଲେ? କଣ ନି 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 ନି?
ରାଗିଯିବ, ରାଗିଯିବ।
ଆମର ସଣ୍ଡେର ଖାଇବା ଆଜି, ରବିବାର ଖାଇବା, ଚିକେନ୍ ବିରିୟାନୀ କି ରାଇତା। ଆଉ ଖାଇଦେବା। ଆଉ ଭୋକ ଲାଗିଲାଣି ପ୍ରବଳ ଜୋରସେ, କାହିଁ ସକାଳେ ଖିଆ ହେଇନଥିଲା କିଛି। ଆଜି ପରୀ ବନେଇଛି ପୁରା ସମ୍ପୂର୍ଣ୍ଣ ଭାବରେ ବିରିୟାନୀଟା। କଷ ଦେଖାଯାଉଛି। ଚୁଟି ଗୁରା ମୋର କେମିତି ହେଇଛି, ଖତରା ହେଇକି ପଡ଼ିଛି। ଭୋକ ଲାଗିଲାଣି ପ୍ରବଳ ଜୋରସେ, ଖାଇଦେବା, ଆଉ ରହିହେବନି। ବାহ, ମୌସମଟା ଗୋଟେ ଅଲଗା ପ୍ରକାର କରିଛି ଦେଖ। କଷ ମୌସମ ଦେଖ, ପଛପଟୁ ଦେଖ, ବାह, ଜବରଦସ୍ତ ଦେଖାଯାଉଛି।
ବର୍ଷାଟା ଯଦି ହୁଅନ୍ତା, ଟିକେ ଭଲ ଲାଗନ୍ତା। କାରଣ ଯେଉଁ ଭଳିଆ ଗରମ ହେଉନି କି, ବର୍ଷାଟା ନିହାତି ଆବଶ୍ୟକ, ନିହାତି ଭାବରେ ଆବଶ୍ୟକ। ପବନଟା ବି ଜବରଦସ୍ତ ଅଛି। ବର୍ଷା ପବନ ଆସିଲାଣି। ଟିକେ ବର୍ଷା ଯଦି ହେଇଯାନ୍ତା, ଟିକେ ଥଣ୍ଡା ରହନ୍ତା, ଟିକେ କ୍ଲାଇମେଟଟା ଟିକେ ଭଲ ଲାଗନ୍ତା। ଡୋରଟା ପଡ଼ିଲା ଏକଛତ୍ର ଭାବରେ। ଚେରିକି ଧରିକି ବୁଲୁଥିଲି, ଏଇ ଯେଉଁ ଏତେ ଜୋରେ ବିଜୁଳି ଫିଜୁଳି ଟିକେ ମାରି ଆସିଲା, ମୁଁ ନେଇକି ବାପାଙ୍କୁ ଦେଇଦେଲି। ତାପରେ ମୁଁ ଟିକେ ଉପରକୁ ଆସିଲି ପବନ ଖାଇବା ପାଇଁ। ଆଉ ଚେରି ଟିକେ ବାହାରକୁ ଆସିଲେ ସେ ଟିକେ ଦେଖିବ ପକ୍ଷୀ, କାଉ, ବଗ, ଏରା ଟିକେ ଦେଖିବ ସେ। ବା, ଆହୁରି ଅନ୍ଧାର ଥିଲା, ଟିକେ ଚାରିଆଡ଼କୁ ଫର୍ଚା ହେଇକି ବର୍ଷାଟା ହବ ବୋଧେ, ମଜା ଲାଗୁଛି। ବର୍ଷାଟା ହବ ବୋଧେ ଲାଗୁଛି, ପୁରା ହେଲା ଭଳିଆ, ପୁରା ଅନ୍ଧାର କରିସାରିଲାଣି। ବାପରେ, ପବନ ଏକଛତ୍ର ଭାବରେ କଣ ହେଲାଣି ଏତେବେଳୁ। ବର୍ଷା ହବନି, ପବନ ଜୋର ହେଲା ମାନେ ବର୍ଷା ଭାଙ୍ଗିଯିବ, ବର୍ଷା ହବନି।
ମୁଁ ରେଡ଼ି ହେଇଯାଇଛି ପୁରା। କାହିଁକି ରେଡ଼ି ହେଇଛି ନା, ଆଜି ହେଉଛି ଲାଷ୍ଟ ରବିବାର, ଖୁଦୁରୁକୁଣୀର ଲାଷ୍ଟ ଓଷାର ଆଜି ଲାଷ୍ଟ। ତ ମୁଁ ଗାଁକୁ ଯିବି। ଆମ ଗାଁରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ବହୁତ ମଜାମସ୍ତି ହୁଏ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତିରେ ବି ମୁଁ ଲେଟ୍ କଲାଣି ରେଡ଼ି ହେଇ ହେଇକା। ଝିଅକୁ ଖୁଆଇଲି, ସନ୍ଧ୍ୟା ଦେଲି, ରେଡ଼ି ହଉ ହଉ ଟାଇମ୍ ହେଲାଣି। ମୁଁ ଏବେ ବହୁତ ଜଲ୍ଦିରେ ଅଛି, ଯାଉଛି ଗାଁଠି ଆପଣମାନଙ୍କ ସହ ଦେଖାହେଉଛି ଆଉ ଗାଁରେ କେମିତି କ'ଣ ସବୁ ରହୁଛି, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଭଲ ସଜେଇଛ କିନ୍ତୁ, ଭଲ ଲାଗୁଛି। ଭୋଗ ସବୁ ଥୁଆ ହେଇଛି, ହେଲେ କି ବହି ପଢିନାହାନ୍ତି, ପୂଜା ଷ୍ଟାର୍ଟ କରିନାହାନ୍ତି। ମୁଁ ତରତର ହେଇକି ଆସିଛି ଦେଖିବି ବୋଲି। ଶିବାନୀ କୁଆଡ଼େ ଗଲେ? ଆଉ ଏଇନା କେହି ମେକଅପ୍ ହେଇନାହାନ୍ତି ବୋଲି କିଏ ଫ୍ରଣ୍ଟକୁ ଆସୁନାହାନ୍ତି। ହେଲା ପରେ ସବୁ ଦେଖାହବ ଆଉ।
ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଜୟୀ।
ପୋଇ ବାଳି କାଟିଲା ନାକର ବଉଳି, ନାକୋଇ ହୋଇ ପଳାଇଲା, ତା ପଛେ ଆରେ କେ ହୋଇଲା।
ଜ୍ଞାନୀ ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି, ବୋଲଇ ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କଷଣ ଦେଇ କମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମେ ଗନିଲ ଜବାଳିଶ, ଏହାର ଯୋଗୁ ଜୀବନାଶ। ଏମତ କରିଣ ସେ ଗଲା, ମାୟା ମୋହିନୀ ଲଗାଇଲା।
ମାମା ତାର ଆସିଲା ବେଳକୁ ମାମା ଦେଇ କେମିତି ହଉଛି ସେ ନେ ନେ, କାନ୍ଦିଲା କାନ୍ଦିଲା, ଓହୋ, ଧରିନ ତମେ ତାକୁ ଆଉ।
ମୋର ଗୁଲୁ, ମୋର ମାମା, ଖୋଜିଲୁ ମାମାକୁ ଖୋଜିଲୁ।
ପରୀକି ଯାଇକି ମୁଁ ନେଇକି ଆସିଥିଲି ହେରି। ସେ ଆସିଲା ଝିଅକୁ ଖୁଆଇବା ପାଇଁ। ଝିଅ ଖାଇଲା ଯେ କିନ୍ତୁ ଭୋମିଟିଂ କରିଦେଲା, ବାନ୍ତି କରିଦେଲା ସବୁ। ପୁଣି ତାକୁ ତାପରେ ଅଳ୍ପ ଟିକେ ଆଉଥରେ ପୁଣି ଖୁଆଇଲା। ଏବେ ତାକୁ ନେଇକି ପୁଣି ଛାଡ଼ିକି ଆସିବି, କାହିଁକିନା ପୂଜା ତାଙ୍କର ଆଉ ଏତେ ସରିନି, ତ ଆଉ ଟିକେ ବାକି ଅଛି। ତ ଗଲେ ସେ ଯାଇକି ଟିକେ ଆସିବ। ଆଉ ତାକୁ ଯିବି ଛାଡ଼ି ଦେଇକି ଆସିବି, ପୁଣି ଆଉଥରେ ଯାଇକି 11ଟା 11:30 ଧରିକି ଆସିବି ତାକୁ ଆଉଥରେ ପୁଣି ଆଉ।
ସବୁ ସଜବାଜ ହେଇକି ଆସିକି ରିଲ୍ସ ବନେଇବା ଚାଲିଛି। ଆଉ ଯୋଉ ବୋହୂ ମାନେ କୁଆଡ଼େ ଗଲେ?
ଏଇମାନେ ହେଇଯିବେ ପରା।
ଏମାନେ ହେବେ।
ଲାଷ୍ଟ ପାଳି ତ, ନହେଲେ ଛୋଟ ଛୋଟ ପିଲାଙ୍କୁ କରୁଥାନ୍ତି।
ସେ ଛୋଟ ପିଲାଟା ଯୋଉ ଆସିଥିଲା, ଏଇନେ ଆସିଲେଣି ଆଉ।
ଏଇନା ଆସିବେନି, ଘରକୁ ଯାଇଛି।
ଡିଜେ ଆସିଗଲା ଏଥର। ସାତ ପୁଅ ସାତ ବୋହୂ, ବନ୍ଦାଣ, ନାକ କଟା ସବୁ କୁଆଡେ ଗଲେ ହେ? କେତେ ରାତିକି ହବ?
ଏଇଠି କରିକି ଯିବେ ହେରି ସିଆଡ଼େ।
ସବୁ ଟିକଟକ୍ ସରୁନି ଏମାନଙ୍କର ବିଲକୁଲ, ଚାଲିଛି ସେତେବେଳୁ ଘଣ୍ଟାଟେ ହେଲା। ମତେ କିନ୍ତୁ ମଜା ଲାଗୁଛି ଦେଖିବାକୁ।
ମୁହଁ ଲାଗି ଦେଖୁନ, ମତେ ହସ ଲାଗୁଛି।
ନଡ଼ିଆ ପାଣି ପିଆ ଚାଲିଛି ସେଇଠି।
ମୁଁ ରଖିଛି ତମର।
ଡିଜେ ଆସିଲା ହାରି, ଏବେ ଡ୍ୟାନ୍ସ ଚାଲିବ ଆଉ। ଗାଁରୁ ମୁଁ ପଳେଇ ଆସିଲି, କାହିଁକିନା ସେ ପଳେଇଗଲେ ସବୁ ଡିଜେରେ ବୁଲିବା ପାଇଁ ଗାଁରେ। ମୁଁ ତ ଯାଇପାରିବିନି, ଯେହେତୁ ଗାଁର ବୋହୂ, ବୁଲିବାକୁ ଟିକେ ଲାଜ ମାଡ଼ିଲା।
ତ ଭିଡ଼ିଓ ଯାହା ଯେତିକି ବନେଇଲି ବନେଇ ପାରିଲି, ଟିକେ ଲେଟ୍ ହେଇଯିବ ପୁଣି ଥରେ ସବୁ କିଛି। ଭାବିଲି ଟିକେ ଜଲ୍ଦି ସରିଯିବ ବୋଲି। ଆମ ଗାଁ ପଟେ କିନ୍ତୁ ବହୁତ ଜଲ୍ଦି ସରିଯାଏ। ଯେମିତିକି ଆମର ସାତ ବୋହୂ, ସାତ ପୁଅ, ତପୋଇ, ସାତ ପୁଅ ବୋହୂ ସବୁ ହୁଅନ୍ତି, ବନ୍ଦାଣ ହୁଏ, ଯାଆନ୍ତି ମନ୍ଦିର, ସରି, ପୋଖରୀ ପାଖକୁ ଯାଆନ୍ତି, ନାକ କଟା ହୁଏ, ସେ ସିଷ୍ଟମ୍ ଥାଏ, ଯାହାକି ଆମର ଟ୍ରାଡ଼ିସନ୍ ଅଛି, ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ସେସବୁ ଜିନିଷ ହେଇଥାନ୍ତା। ତ ସେଗୁଡ଼ା ସବୁ ସୁଟ୍ କରିବାକୁ ଆକ୍ଚୁଆଲି ମୁଁ ଯାଇଥିଲି, ଆପଣମାନଙ୍କ ସହ ସେୟାର କରିବି ଗାଁରେ କେମିତି କ'ଣ ହେଉଛି ବୋଲି, ହେଲେ ହେଇପାରିଲାନି। କାରଣ ଜାଣିଥିବେ ଝିଅମାନଙ୍କର ଦିନ ଟିକେ ସେ ଟିକେ ତାଙ୍କୁ ସଜେଇବେ କେମିତି ସବୁ, ତାଙ୍କର ଟିକେ ନାକୁ ଟାଇମ୍ ଟେକିଂ ସବୁ ଜାଣିଥିବେ। ତ ସେଇଥିରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ ତାଙ୍କର ଦିନଟାକୁ ଏନ୍ଜୟ କରୁଛନ୍ତି। ବସ୍ ଝିଅ ଯେହେତୁ ଛୋଟ, କାନ୍ଦିବ କରିବ, ପୁଣି କାନ୍ଦିଲା ବି, ମୋତେ ସେଥିପାଇଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ବ୍ଲଗ୍ଟା ଭାବିଥିଲି ବହୁତ ଇଣ୍ଟରେଷ୍ଟିଂ କରିବି ବୋଲି, ଯାହା ଯେତିକି ଅଛି ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସିଓର ସବସ୍କ୍ରାଇବ୍ କରି ଆମର ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ତ ସିଓର କ୍ଲିକ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.